Hello everyone, welcome to BS Study Center. ତ ଆଜିର କ୍ଲାସ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ କମ୍ୟୁନିକେଟିଭ୍ ଇଂଲିଶ, ଯାହାକି ଆପଣମାନଙ୍କର କମ୍ପଲସରି ସବଜେକ୍ଟ ଆସୁଛି +3 second year third semester ପିଲାମାନଙ୍କ ପାଇଁ, ତ ସେଇ କମ୍ୟୁନିକେଟିଭ୍ ଇଂଲିଶର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଆଜି ଆମେ ଡିସ୍କସନ୍ କରିବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି 2021ର କୋଶ୍ଚିନ୍ ପେପର୍, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣଙ୍କର କୋଶ୍ଚିନ୍ ପାଟର୍ନ କିପରି ଆସିଥାଏ ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥାଏ। ତ ଦେଖନ୍ତୁ, ଏଠି ଫୁଲ୍ ମାର୍କସ୍ ରହୁଛି 80 ମାର୍କସ୍, ତ ଯାହାକି 100 ମାର୍କସ୍ ଥାଏ। ଆପଣମାନେ ଇଣ୍ଟରନାଲ୍ ଏକ୍ଜାମ୍ରେ 20 ମାର୍କସ୍ ଦେଇଥାନ୍ତି ଏବଂ ସେମିଷ୍ଟାର ଏକ୍ଜାମ୍ରେ 80 ମାର୍କସ୍ ଥାଏ। ତ ଦେଖନ୍ତୁ, କୋଶ୍ଚିନ୍ର ପାଟର୍ନ କେମିତି ଆସିଥାଏ। ତ ଏଠାରେ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ଟି କ'ଣ ଆସୁଛି। ତ କହିଛି କି answer any three of the following, ଯାହାକି ଆସୁଛି 12 ମାର୍କିଆ ତିନିଟା ଆସୁଛି, 3 ଇଣ୍ଟୁ 12। ତ ଦେଖନ୍ତୁ, କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି। ତ କହିଛି କି what is vertical communication? Discuss the important functions of vertical communication in an organization. ତ ଏଇ କୋଶ୍ଚିନ୍ଟି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଦେଇଛୁ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଦେଖନ୍ତୁ, ବିରେ କ'ଣ ଆସୁଛି। ତ କହିଛି what is English, Indian English? Then କ'ଣ କହିଛି? Throw light on some of the areas where Indianization of English is widely marked in India. ତ ଏବେ ଦେଖନ୍ତୁ, ସିରେ କ'ଣ ଆସୁଛି। ତ ସିରେ କହିଛି what is active listening? Enlist the different verbal and non-verbal responses one should display to show that he is actively listening. ତ ଏଠି ଆପଣମାନଙ୍କର ତିନିଟା କରିବାକୁ ପଡ଼ିବ, ଯାହାକି ଛଅଟା ରହୁଛି। ତ ଦେଖନ୍ତୁ, ଡିରେ କ'ଣ ଆସୁଛି ନା ଡିରେ ଆସୁଛି describe the different steps of developing an essay. ତ ଗୋଟେ ଏସେକୁ ଡେଭଲପିଂ କରିବାରେ ତ ଡିଫରେଣ୍ଟ ଷ୍ଟେପ୍ସ ଗୁଡ଼ିକ କ'ଣ, ତାକୁ ବର୍ଣ୍ଣନା କରିବାକୁ ପଡ଼ିବ। ତ ଦେନ୍ ଆସୁଛି what do you mean by alternative text of language learning? Then କହିଛି give some tips for learning English through alternative text. ତ ଦେନ୍ କ'ଣ ଆସୁଛି? ତ ଦେନ୍ ଏଫ୍ରେ ଆସୁଛି write short notes on the following. ଯେମିତି ଆ ଉପରେ ଗୋଟେ ସର୍ଟ ନୋଟ୍ ଲେଖିବାକୁ ପଡ଼ିବ ସେକ୍ସିଜିମ୍, ଜାର୍ଗନ୍ ଅର୍ ସ୍କିମିଂ ବିଷୟରେ। ତ ଏଇଟା ରହୁଛି ଆପଣମାନଙ୍କର 12 ମାର୍କିଆ ତିନିଟା ଆସିବ। ତ ଏଠାରେ ଛଅଟା ରହୁଛି, ଆପଣମାନଙ୍କୁ ଏଠି ତିନିଟା ଦେବାକୁ ପଡ଼ିବ, ତିନିଟା କରିବାକୁ ପଡ଼ିବ। ତ ଆପଣମାନଙ୍କର ବୁକ୍ ପଛରେ ଥାଏ କି କୋଶ୍ଚିନ୍ର ପାଟର୍ନ ଆସିବ 1 ମାର୍କିଆ 40ଟା ଏବଂ 2 ମାର୍କିଆ 20ଟା। ତ ସେମିତି ଆପଣମାନଙ୍କର କୋଶ୍ଚିନ୍ର ପାଟର୍ନ ଆସିନଥାଏ। ତ କୋଶ୍ଚିନ୍ର ପାଟର୍ନଟି ଏମିତି ଆସିଥାଏ। ତ ଏଇଟା ଆସୁଛି ଆପଣମାନଙ୍କର ଲଙ୍ଗ୍ ଟାଇପ୍ କୋଶ୍ଚିନ୍, ଯାହାକି ରହିଛି 12 ମାର୍କିଆ ତିନିଟା ଆସିବ। ତ ଦେଖିଲେ। ତ ଏବେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି। 2 ନମ୍ବରରେ ଆସୁଛି ଡୁ ଆଜ୍ ଡାଇରେକ୍ଟେଡ଼। ତ ଏରେ ଆସୁଛି he is studying hard for the last 2 weeks. ତ ଏଇଟା ଆସୁଛି କରେକ୍ଟ ଦ ସେଣ୍ଟେନ୍ସ, ତ ଯାହାକି 1 ମାର୍କିଆ 9ଟା ଆସୁଛି। ତ 1 ମାର୍କିଆ 9ଟା ମିନ୍ସ ଏଇଟା ଗ୍ରାମାର ସେକ୍ସନରୁ ଆସୁଛି ଆପଣମାନଙ୍କର। ତ କହିଛି କି we should do some advance planning for the meeting. ତ ରିରାଇଟ୍ ଦ ସେଣ୍ଟେନ୍ସ। ତ ଦେନ୍ ଆସୁଛି the rewrite the sentence using noun form. ତ ଦେନ୍ ଡିରେ ଆସୁଛି turn the sentence into cleft sentence. ତ ଏଇଟା ଆପଣମାନଙ୍କର ଆସୁଛି ଗ୍ରାମାର ସେକ୍ସନରୁ। ତ ଗ୍ରାମାର ସେକ୍ସନରୁ ସେମିତି ଆସୁଛି ଆପଣମାନଙ୍କର ସିନୋନିମ୍ ଆସୁଛି, ଆଣ୍ଟୋନିମ୍ସ ଆସୁଛି। ତ ଇଏ ରହିଥିଲା ଆପଣମାନଙ୍କର 1 ମାର୍କିଆ 9ଟା ଆସୁଥିଲା। ତ ସେ ଲଙ୍ଗ୍ ଟାଇପ୍ ଆସୁଛି ଆପଣମାନଙ୍କର 12 ମାର୍କିଆ ତିନିଟା ଆସୁଛି। ତ ଦେନ୍ ଆପଣମାନଙ୍କର ସର୍ଟ ଟାଇପ୍ ଆସୁଛି, 1 ମାର୍କିଆ 9ଟା ଆସୁଛି। ତ ବୁଝିହେଲା? ତ ଏବେ ଦେଖନ୍ତୁ, ଆପଣମାନଙ୍କର 3 ମାର୍କରେ ଆସୁଛି ଫିଲ୍ ଇନ୍ the blanks. ତ ଗୋଟେ ସେଣ୍ଟେନ୍ସ ଦେଇଥିବ, ତ ସେଣ୍ଟେନ୍ସରେ ପାଞ୍ଚଟା ଡ୍ୟାସ୍ ପୂରଣ, ମିନ୍ସ 1 ମାର୍କିଆ ଦେଇଥିବ। ତ ସେଥିରେ ଯାହା ମିସ୍ ଥିବ, ତ ସେଥିରେ ଆପଣମାନଙ୍କୁ ସେଇଟା ଫୁଲଫିଲ୍ କରିବାକୁ ପଡ଼ିବ। ତ ବୁଝିହେଲା? ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ଏବେ ଦେଖନ୍ତୁ, 4 ନମ୍ବରରେ ଆସୁଛି write a precis of the following passage by reducing it to one third of its length. ତ ଏଇଟା ଆପଣମାନଙ୍କର ଆସୁଛି ପ୍ରେସି ରାଇଟିଂ, ଯାହାକି 10 ମାର୍କ ରହୁଛି ଲଙ୍ଗ୍ ଟାଇପ୍ଟା। ତ ଏଠାରେ ଆପଣମାନଙ୍କୁ ଗୋଟେ ପ୍ୟାସେଜ୍ ଦେଇଥିବ, ତ ସେ ପ୍ୟାସେଜ୍କୁ ଆପଣମାନେ ଛୋଟ କରି, ମିନ୍ସ ୱାନ୍ ଥାର୍ଡ଼ ଲେନ୍ଥରେ ଲେଖିବାକୁ ପଡ଼ିବ ଏବଂ ଗୋଟେ ଟାଇଟେଲ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ବୁଝିହେଲା? ତ ଦେଖନ୍ତୁ, ପ୍ରେସିଟା ପ୍ୟାସେଜ୍ଟା କେତେ ବଡ଼ ପ୍ୟାସେଜ୍ଟି ଆସିଛି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ହେଉଛି ଫୁଲ୍ ପ୍ୟାସେଜ୍ଟା। ତ ଦେଖନ୍ତୁ, କେତେ ବଡ଼ ପ୍ୟାସେଜ୍ଟି ଆସିଛି। ଏଇଟା ଆସୁଛି ପ୍ଲାଷ୍ଟିକ୍ର ରିସାଇକେଲ୍ ରିୟୁଜ୍ ବିଷୟରେ ଆସିଛି। ତ ପ୍ଲାଷ୍ଟିକ୍ର ୟୁଜ୍ ଉପରେ ଆସିଛି ଏ ପ୍ୟାସେଜ୍ଟି। ତ ଏବେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି।
ତ ଦେନ୍ ଆସୁଛି, giving a suitable title, make a note of the following passage. ତ ଏଇଟା ବି ମଧ୍ୟ ଆପଣମାନଙ୍କର ଗୋଟେ ପ୍ରେସି ଟାଇପ୍ର ଆସିଛି। ତ ଏଠି ଆପଣମାନଙ୍କୁ ଏ ପ୍ୟାସେଜଟି ପଢ଼ିବାକୁ ପଡ଼ିବ, ଏଠାରେ ଆପଣମାନଙ୍କୁ ଗୋଟେ ଟାଇଟେଲ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ପ୍ୟାସେଜଟି କେମିତି ଆସିଛି, ରୋବୋଟ୍ ଉପରେ ଆସିଛି। ତ ଦେଖନ୍ତୁ, ତ ଏଇଟା ରହିଲା ଆପଣମାନଙ୍କର ଫୁଲ୍ ପ୍ୟାସେଜଟା। ତ ଏ ପ୍ୟାସେଜଟିକୁ ପଢ଼ି ଆର 1/3 ଲେନ୍ଥରେ ଆପଣମାନଙ୍କୁ ଗୋଟେ ନୋଟ୍ ବନେଇବାକୁ ପଡ଼ିବ ଏବଂ ଏହାର ଗୋଟେ ଟାଇଟେଲ୍ ଦେବାକୁ ପଡ଼ିବ। ତ ଏ ପ୍ରେସି ରାଇଟିଂଟି ଏଇଟା ରହୁଛି। ତ ଆପଣମାନଙ୍କର ଏଇଟା ବୋଧେ ଅର୍ରେ ରହୁଛି। ତ ଏଇଟା 10 ମାର୍କସ୍ ଆସୁଛି। ତ ସେଇଟା ଅର୍ରେ ରହୁଛି। ତ ସେ ଫାଷ୍ଟ ପ୍ରେସିର ଅର୍ରେ ଏଇଟା ରହୁଛି ଆପଣମାନଙ୍କର ସେକେଣ୍ଡ ପ୍ରେସିଟା। ତ ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। 5 ନମ୍ବର କୋଶ୍ଚିନ୍ ଆସୁଛି, you bought a 1.5 ton LG air conditioner from Patra Electronics, Bhubaneswar, about a month ago. Now you find that the AC makes a lot of noise and the cooling is also not effective. Write a letter to complain to the manager, Patra Electronics, Bhubaneswar, asking him to get the device replaced. ତ ଏଇଟା ଆପଣମାନଙ୍କର ଆସୁଛି ଲେଟର୍ ରାଇଟିଂ, ଯେଉଁଟାକି ଫର୍ମାଲ୍ ଇନଫର୍ମାଲ୍ରେ ଆପଣମାନଙ୍କର ଆସିଥାଏ। ତ ଏଠି ଲେଟର୍ ରାଇଟିଂଟି ଆସୁଛି, ଯାହାକି ରହିଛି 10 ମାର୍କସ୍। ତ ଏହାର ଅର୍ରେ ଆସୁଛି, you saw an advertisement in the Hindu on 24/9/21 for the post of a marketing manager at Maruti Udyog, New Delhi. Draft a job application along with complete biodata to the marketing head, Maruti Udyog, New Delhi for this. ତ ଏଠାରେ ଆପଣମାନଙ୍କର ଏଇଟା ଆସୁଛି, ଆପ୍ଲିକେସନ୍ ଆସୁଛି, ଯାହାକି ରହିଛି 10 ମାର୍କସ୍। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଲଙ୍ଗ୍ ଟାଇପ୍ କେତେ ଆସୁଛି, ଯାହାକି ସର୍ଟ ଟାଇପ୍ ବହୁତ କମ୍ ଆସୁଛି। ତ ଏଠାରେ ଦେଖନ୍ତୁ ବିରେ କ'ଣ ଆସୁଛି। ତ ବିରେ କହିଛି, the main road leading to your locality has been seriously damaged, for which frequent accidents occur at night, especially during the rainy season. As a responsible citizen, write a letter to the editor, the Times of India, drawing attention of the municipal commissioner to this. ତ ଏଠି ଆପଣମାନଙ୍କୁ ଗୋଟେ ଲେଟର୍ ଲେଖିବାକୁ ପଡ଼ିବ ଦ ଟାଇମ୍ସ ଅଫ୍ ଇଣ୍ଡିଆ ପାଖକୁ, ନ୍ୟୁଜ୍ ପେପର୍ ପାଖକୁ। ତ ସେଠାରେ ଆଟେନସନ୍ ଜଣେ ମ୍ୟୁନିସିପାଲ କମିଶନରର। ତ କ'ଣ ପାଇଁ ନା ଆପଣଙ୍କ ଲୋକାଲିଟିରେ ରୋଡ଼ଟି ଡ୍ୟାମେଜ୍ ହେଇଯାଇଛି, ଯାହାଦ୍ୱାରା ଫ୍ରିକ୍ୱେଣ୍ଟ ଆକ୍ସିଡେଣ୍ଟ ହେଉଛି। ତ ବୁଝିହେଲା? ତ ଦେଖନ୍ତୁ, ଏହାର ଅର୍ରେ କ'ଣ ଆସୁଛି ନା, recently your college organized a COVID-19 awareness camp. Write a report on it to be published in a local daily. ତ ଏଇଟା ଆସୁଛି ଆପଣମାନଙ୍କର ଅର୍ରେ ଆସୁଛି ରିପୋର୍ଟ ରାଇଟିଂ। ତ ବୁଝିହେଲା? ତ ଏଠାରେ ଦେଖନ୍ତୁ, ଆପଣମାନଙ୍କର କୋଶ୍ଚିନ୍ ପାଟର୍ନ କ'ଣ ରହିଲା ନା ଆପଣମାନଙ୍କର ଆସୁଛି 12 ମାର୍କିଆ ତିନିଟା, ଯାହାକି ଲଙ୍ଗ୍ ଟାଇପ୍ କୋଶ୍ଚିନ୍। ଦେନ୍ ଆସୁଛି ଆପଣମାନଙ୍କର ସର୍ଟ ଟାଇପ୍ କୋଶ୍ଚିନ୍ 9, 1 ମାର୍କିଆ ନଅଟା ଆସୁଛି। ତ ଆଉ ଗୋଟେ ସେଣ୍ଟେନ୍ସ ପଡ଼ୁଛି, ଯେଉଁଟାରେ କି ପାଞ୍ଚଟା ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ୁଛି। ତ ସେଇଟା ଆପଣମାନଙ୍କର ରହୁଛି 5 ମାର୍କ। ତ ଦେନ୍ ଆପଣମାନଙ୍କର ଆସୁଛି ପ୍ରେସି ରାଇଟିଂ ଆସୁଛି, ଯାହାକି ରହୁଛି 10 ମାର୍କସ୍, ଏବଂ ଆପ୍ଲିକେସନ୍ ରାଇଟିଂ ଆସୁଛି, ଯାହାକି ରହୁଛି ଗୋଟେ ଆସୁଛି 10 ମାର୍କସ୍, ଆଉ ଗୋଟେ 10 ମାର୍କସ୍, ମିଶିକି 20 ମାର୍କସ୍ ରହୁଛି। ଦେନ୍ ଆପଣମାନଙ୍କର ଅର୍ରେ ଆସୁଛି ରିପୋର୍ଟ ରାଇଟିଂ। ତ ବୁଝିହେଲା? ତ ଆପଣମାନଙ୍କର ଏହା ଥିଲା କୋଶ୍ଚିନ୍ ପାଟର୍ନ। ତ ଭିଡ଼ିଓଟି ଏଇଠି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ କମ୍ୟୁନିକେଟିଭ୍ ଇଂଲିଶର previous year question paper discussion କଲେ ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ପାଟର୍ନ ଆସିଥାଏ ଜାଣିଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।